ଓ ଧନ, ରଖୁଛି। କ'ଣ ଧନ? ହଁ, ମୁଁ ରଖୁଛି, ହେଲା। ହଁ, ଟିକେ ଲାଇନ ଟିକେ। ଆଜ୍ଞା ସାର୍, ଆଜ୍ଞା ସାର୍, ଏବେ ହିଁ ଷ୍ଟାର୍ଟ କରୁଛି। ଆଜ୍ଞା, ଏବେ ଷ୍ଟାର୍ଟ କରୁଛି। ଆରେ ତୁ ଷ୍ଟାର୍ଟ କରୁନା, କ'ଣ କରୁଛୁ? ଆରେ ଷ୍ଟାର୍ଟ କର ଶୀଘ୍ର, ଜଲ୍ଦି ଷ୍ଟାର୍ଟ କର। ହଁ, ଦେଖିବା, ରେଡ଼ି ଅଛ? ଯିବା, ଷ୍ଟାର୍ଟ କରିବା। ସାପ ଗଲା ନାଳେ ନାଳେ, ତୁମ କଥା ମନେ ପଡ଼େ ଖାଇଲା ବେଳେ, ଭାତ ପଡ଼ିଯାଏ ତଳେ, ମିସ୍ you ବେଳେ ବେଳେ। କ'ଣ କବିତା ଭଲ ଲାଗୁନି? ଭଲ ଲାଗୁଛି ତ? ହଁ, ଆରମ୍ଭ କର, ଆରମ୍ଭ କର।
ତୁ କିସ କରୁଛୁ? ଆଁ, ନ୍ୟୁଜ୍ ରିପୋର୍ଟିଂ କରୁଛୁ, ମାଇ ପାଇଁ କବିତା ଲେଖି ଆସୁଛୁ ବେ?
ଏଇ ରିପୋର୍ଟର ମୁଁ ନା ତୁ? ମୋ ଉପରେ କଣ ଚଢ଼ି କଥା କରୁଛୁ? ମୋ ଚଢ଼ି କଥା, ଚଢ଼ି ସବୁବେଳେ ଚଢ଼ି କଥାବାର୍ତ୍ତା କରୁଛୁ। ଷ୍ଟାର୍ଟ କର।
ଚଢି ଆରେ ଚଢି ନା, ଚଢି ଚଢି।
କଥା କରୁଛୁ। ଓହୋ, ସେ ଚଢ଼ି ହଉ କି ଚଢ଼ି ହଉ, ସେ ଏକା କଥା। ସେ ଚଢ଼ି ମରି ଏକା କଥା। କାଇଁ ରହୁଛୁ? ହଁ, ଷ୍ଟାର୍ଟ କର, ଷ୍ଟାର୍ଟ କର। ଏ ଆମେ କେଉଁଠୁ ଆରମ୍ଭ କରୁଥିଲେ କଣ?
ଥିଲେ କି ଏଠି ବାଳ ତ ମୁଁ କରିମିନି ବାଳ, କିଛି ଗୋଟେ ମନେ ପରେ ଚାଲି ଆସିଛି ବାଳକୁ ଏଠି ଗୋଟେ ପଳେଇ।
ଆରେ ଭାଇ, ଏ ଭାଇ, ଏ ତା ଗୋଡ଼ ତଳେ ପଡୁଛି, ମତେ କେମିତି ଆରମ୍ଭ ହେଇଥିଲା ଟିକେ କହ। ମୋର କିଛି ମନେ ପଡୁନି। ଟିକେ ଆରମ୍ଭ ହେଇଥିଲା ପ୍ଲିଜ୍ ଟିକେ କହିଦେ। ହଁ, କେମିତି ଆରମ୍ଭ ହେଇଥିଲା ଟିକେ କହ ମତେ ଟିକେ।
ସାର୍, ଏ କରୋନା ଫରୋନା ବିଷୟ କିଛି କରୁଥିଲେ କି?
ହଁ, କରୋନା, ୟେସ୍, କରୋନା। ହଁ, ଷ୍ଟାର୍ଟ କର, ଷ୍ଟାର୍ଟ କର ଏବେ। ଠିକ୍ ଅଛି। ହଁ, କରୋନା। ହ୍ୟାଲୋ, ମୌସୁମୀ, ଲାଇନ୍ ଅଛ? ମୌସୁମୀ, ଟିକେ କ୍ୟାମେରା ଚାଲ, କ୍ୟାମେରା ଚାଲ, ଲାଇନ୍ କଟିଛି ଟିକେ। ଲ ଫୋନଟା ଲାଗି, ଫୋନଟା ଲାଗି। ହଁ, ହ୍ୟାଲୋ ମୌସୁମୀ, ହଁ, ଲାଇନ୍ ଅଛ? ହଁ, ବର୍ତ୍ତମାନ ସୁଦ୍ଧା ଆମ ରାଜ୍ୟର କରୋନା ସଂଖ୍ୟା ବର୍ତ୍ତମାନ କମି କମି ଚାଲିଛି। ହଁ, କମି କମି ଚାଲିଛି। ପେ କମିଛି କେତେ?
ସାର୍, ଟିକେ ବଢ଼ି କହିଦେଉନାହାନ୍ତି, ଆମ ଟିଆରପିଟା ବଢ଼ିଯିବ।
ହଁ, ଠିକ୍ କହିଛି, ଠିକ୍ କହିଛି। ହଁ, ହ୍ୟାଲୋ ମୌସୁମୀ, ଶୁଣିପାରୁଛ ମୋ କଥା? ହଁ ମୌସୁମୀ, ବର୍ତ୍ତମାନ ରାଜ୍ୟର କରୋନା ସଂଖ୍ୟା କମି ଯାଉଥିବା ବେଳେ ଉଛୁଣିକା ଲୋକମାନଙ୍କର ମାଣ୍ଡୁ ସଂଖ୍ୟା ଟୋଟାଲି କମୁନାହିଁ। ହଁ ମୌସୁମୀ, ଶୁଣିପାରୁଛ ମୋ କଥା? ହଁ, ଠିକ୍ ଅଛି। ହଁ, ଆରେ ସେପଟକୁ ଯିବା, କ'ଣ ପ୍ରତିକ୍ରିୟା ଅଛି ସେପଟୁ ନେବା। କ'ଣ ଏଠି ଯାଇଛୁ? ହଁ, ଏପଟକୁ ଏପଟକୁ। ହଁ।
ଶଳା ମିଲ୍କଟାକୁ ଭଲ ପାଇଥିଲେ, ଶଳା ଧୋକା ଦେଇଦେଲା। କିଛି ଅସୁବିଧା ନାହିଁ, ଆଉ ଗୋଟେ ପଟେଇବି। ମୋର କ'ଣ ଅଛି? ମୋର କ'ଣ ଅଛି କଣ କହ।
ହେଇ ତ ନି। ହଁ, ହ୍ୟାଲୋ ମୌସୁମୀ, ଲାଇନ୍ ଅଛ? ହଁ, ଆମ ପାଖରେ ଗୋଟେ ଅଛନ୍ତି ଭଦ୍ରଲୋକ, ବହୁତ ବଡ଼ ଭଦ୍ରଲୋକ। ତାଙ୍କର ଆମେ ପ୍ରତିକ୍ରିୟା ନେବା, ପଚାରି ବୁଝିବା କ'ଣ। ହଁ ମୌସୁମୀ, ହଁ ମୌସୁମୀ, ତାଙ୍କ ପାଖରେ ପ୍ରତିକ୍ରିୟା ଏବେ ନେବା। ମଉସା, ନମସ୍କାର।
ନମସ୍କାର, ନମସ୍କାର, ଆଉ ଥରେ ନମସ୍କାର। ମଦ ଆଣିଛ? ମଦ କୁଆଡ଼େ ଗୋଟେ ନହେଲେ ଭାକଡ଼େ ଫାକଡ଼େ ଫାସ୍କ ଫୁସ୍କ ଦିଅ। ମୋ ମେଲେ ମତେ ଧୋକା ଦେଇଛି।
ମଦ?
ଭାଇ।
ମୌସୁମୀ, ଇଏ ମଦ କ'ଣ ମାଗିଲେଣି?
ମୁଁ ଠିପେ ମାଡ଼େ।
ମୌସୁମୀ ବର୍ତ୍ତମାନ ଇଏ ହୁସରେ ନାହାନ୍ତି, ତ ଆଙ୍କର ଏବେ ପ୍ରତିକ୍ରିୟା ନେଇ ହବ ନାହିଁ। ତ ବର୍ତ୍ତମାନ ଆଜ୍ଞା।
ଭାଇ। ମେଲେ ଧୋକା ଦେଇଛି।
ଆଜ୍ଞା, ଆପଣଙ୍କୁ ମିଲି ଧକ୍କା ଦଉ କି ସିଲି ଧକ୍କା ଦଉ, ଆପଣ ରୁହନ୍ତୁ, ଆପଣ, ମୁଁ ଏବେ ଆସୁଛି ଆଜ୍ଞା।
ମଦ। ଭାଇ।
ଆଜ୍ଞା, ଆଉ ଜଣଙ୍କ ପାଖକୁ ଯାଉଛି ଆଜ୍ଞା।
ଭାଇ।
ଆଜ୍ଞା।
ମଦ।
ଆଜ୍ଞା, ହଁ ମୌସୁମୀ, ହଁ ଆଜ୍ଞା।
ହ୍ୟାଲୋ ସାଙ୍ଗ, ଗୋଟେ ହେଲ୍ପ ଦରକାର ଥିଲା ରେ। ଆରେ ପଇସା ପତ୍ର କିଛି ନୁହେଁ, ଗୋଟେ ମାଣ୍ଡୁ ନମ୍ବର ତ ଦେ। ଗୋଟେ ଦିନ ପାଇଁ ଦେ, ଗୋଟେ ଦିନ ପାଇଁ ନୁହେଁ, ଗୋଟେ ଘଣ୍ଟା ପାଇଁ ତ ଦେ।
ହଁ ମୌସୁମୀ, ହ୍ୟାଲୋ ମୌସୁମୀ, ଶୁଣିପାରୁଛ? ହଁ, ବର୍ତ୍ତମାନ ଆମେ ଜଣଙ୍କର ପ୍ରତିକ୍ରିୟା ନେବା। ହଁ, ମୁଁ ପାଖକୁ ଯାଉଛି, ପାଖକୁ ଯାଉଛି। ହଁ, ହ୍ୟାଲୋ ମୌସୁମୀ, ଆମେ ଏ ଯେଉଁ ବାବୁଙ୍କର ପ୍ରତିକ୍ରିୟା ନେବା। ହଁ, ଜଣେ ଚଇନ ଚିକଣ ପୁରା ଭଦ୍ରଲୋକ ଭଳି ଦେଖାଯାଉଛନ୍ତି, ଅବଶ୍ୟ ଟିକେ ବାତ୍ରା ଭଳି ଦେଖାଯାଉଛନ୍ତି, ତଥାପି ଚଳିବ। ହଁ ମୌସୁମୀ, ଏବେ ତାଙ୍କର ପ୍ରତିକ୍ରିୟା ନେବା। ଭାଇ, ନମସ୍କାର।
ଆଜ୍ଞା, ନମସ୍କାର।
କ'ଣ ପାଇଁ ଆପଣ ଏତେ ମନ ଦୁଃଖରେ ଅଛନ୍ତି? ବାଳ ତ ଫୁରଫୁରରେ ଉଡୁଛି, ସାର୍ଟ ବଟମ ଖୋଲା ଅଛି। କ'ଣ ପାଇଁ ଏତେ ମନ ଦୁଃଖ? କ'ଣ ପାଇଁ? କ'ଣ ଅଛି ତା ପଛ ରହସ୍ୟ? ଆମକୁ ଟିକେ ଖୋଲାଖୋଲି ଭାବରେ କୁହନ୍ତୁ, କୁହନ୍ତୁ ଆପଣ, କ'ଣ ହେଇଛି ତା ପଛରେ ରହସ୍ୟଟା କ'ଣ, ଆପଣ କୁହନ୍ତୁ।
ମାଣ୍ଡୁ ଦରକାର, ଦେଇପାରିବ? ଘଣ୍ଟା ପାଇଁ, 2 ଘଣ୍ଟା ପାଇଁ, 4 ଘଣ୍ଟା ପାଇଁ ଦେଇପାରିବ?
ଏ ନା, ଭାଇ, ନା, ମୁଁ ଦେଇପାରିବି ଭାଇ, ମୁଁ ଆସୁଛି, ଆସୁଛି ଭାଇ, ଆସୁ। ବୁଝିଲୁ ଚେଙ୍ଗ?
କିଛି କହିଲେ ଚେଙ୍ଗ? ଆମେ ତ କେଥର କହିବ ନା ଚରଣ ମହାନ୍ତି ବୋଲି ଚେଙ୍ଗ।
ଓହୋ, ଖୁସିରେ ଚେଙ୍ଗ ବୋଲି ଡାକିଦେଲି। ବୁଝିଲୁ ଚେଙ୍ଗ, ଆମେ ଯଦି ଏମିତିକା ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କୁ ଦବା, ଏ ଟିଆରପି କ'ଣ 12ଟା ବି ବଢ଼ିବନି।
ହଁ, ଠିକ କଥା, ଆମକୁ ଗରମା ଗରମ ନ୍ୟୁଜ୍ ଦରକାର। ଏ ଆମ ବେଣୁ ମଉସା ନା କ'ଣ?
ହଁ ତ। ଆଚ୍ଛା, ଆଙ୍କ ପୁଅ ଏବେ କ'ଣ କରୁଛି କ'ଣ?
ଆର୍ମିରେ ଅଛି।
ଆର୍ମିରେ ଅଛି? ଆରେ ବାह, ଏ ତ ବହୁତ ଭଲ କଥା। ଆମ ଦେଶ ଆମ ଗାଁ ପାଇଁ ଗୌରବର କଥା।
ଗୌରବର କଥା ସାର୍, ଆପଣ ଜାଣିଛନ୍ତି ନା, ତା ବାପ ମାନେ ଏଇ ଦୀନବନ୍ଧୁ ମାଷ୍ଟର, ସେ ବା ଲାଞ୍ଚ ଦେଇ ପୁଅକୁ ଆର୍ମିରେ ଭର୍ତ୍ତି କରୁଛି। ଗୌରବର କଥା।
ଆଚ୍ଛା, ତାହେଲେ ଏମିତି କଥା। ଏ ଆମ ଚ୍ୟାନେଲ ତ ଟିଆରପି ବଢ଼ୁନି, ତ ଏଇ ନ୍ୟୁଜ୍ଟାକୁ ଯଦି ଆମେ ଟେଲିକାଷ୍ଟ କରିବା, ଆମ ଟିଆରପି ହୁତୁ ହୁତେଇ ବଢ଼ିଯିବ। ଆଉ ଚା ଚା ଚା, ପଚାରି ବୁଝିବା କ'ଣ ହେଇଛି।
ଚାଲନ୍ତୁ।
ନମସ୍କାର, ନମସ୍କାର। ହେଲେ ବାବା, ଜାଣିପାରିଲିନି ତମମାନେ କିଏ?
ଏ ମଉସା, ଆମେ ପୁରା ଏଇ ଗାଁ ପିଲା।
ଆଚ୍ଛା, ଆଉ କେମିତି ଅଛ ରେ ପିଲାମାନେ?
ଆମେ ତ ପୁରା ଠିକ ଅଛେ।
ଆଉ ଆପଣ କେମିତି
ଅଛନ୍ତି ମଉସା?
ହଁ ରେ ବାପା, ମୁଁ ପୁରା ଠିକ୍ ଠାକ୍ ଅଛି।
ଆଚ୍ଛା ମଉସା, ଆପଣଙ୍କ ପୁଅ ଏବେ କ'ଣ ଆର୍ମିରେ ଅଛି?
ହଁ।
ଆଚ୍ଛା ମଉସା, ଗାଁରେ ବି ଟୁପୁର ଟାପୁର ହେଉଛନ୍ତି, ଆପଣଙ୍କ ପୁଅକୁ କାଳେ ଲାଞ୍ଚ ଦେଇ ଆପଣଙ୍କ ପୁଅକୁ ଆର୍ମିରେ ଭର୍ତ୍ତି କରିଛନ୍ତି। କୁଆଡ଼େ ଗଲା ଆଦର୍ଶବାସୀ ଆଉ ସେ ସଚେଟ ପଡ଼ିଆ?
ଆରେ, ମୋ ପୁଅକୁ ଯଦି ଲାଞ୍ଚ ଦେବାର ଥିଲା, ତାହେଲେ ମୁଁ କେଉଁ ପ୍ରାଇଭେଟ୍ କମ୍ପାନୀ ଭର୍ତ୍ତି କରିପାରିଥାନ୍ତି, କେଉଁ ବିଜନେସ୍ କରିଦେଇଥାନ୍ତି ସେ ଲାଞ୍ଚ ପଇସାରେ, କେଉଁ ବ୍ୟାଙ୍କରେ ଲାଞ୍ଚ ଦେଇକି ଚାକିରି କରିଦେଇଥାନ୍ତି। କିନ୍ତୁ କହିଲ ବାପା, କେଉଁ ବାପ କ'ଣ ଲାଞ୍ଚ ଦେଇକି ନିଜ ପୁଅକୁ ମରଣ ମୁହଁକୁ ଠେଲି ଦେଇପାରିବ? ଆରେ ବାବା, ତମେ ତ ସପ୍ତାହ ସାରା ଡ୍ୟୁଟି କରି ଗୋଟେ ଦିନ ଛୁଟି ପାଉଛ, କିନ୍ତୁ ଗୋଟେ ଯବାନ ଦିନ ରାତି 24 ଘଣ୍ଟା ଡ୍ୟୁଟି କରୁଛି ଆଉ ବର୍ଡ଼ର ଉପରେ ସଜାଗ ରହୁଛି। କେତେବେଳେ ଜଙ୍ଗଲରେ ତ କେତେବେଳେ ବରଫ ପାହାଡ଼ ଉପରେ ରହି ସେମାନେ ଶତ୍ରୁଙ୍କ ସହିତ ଲଢ଼େଇ କରନ୍ତି। ଆଉ ସେମାନେ ଲଢ଼େଇ କରନ୍ତି ବୋଲି ଆମେ ଶାନ୍ତିରେ ଟିକେ ରାତିରେ ଶୋଇପାରୁଛେ। ମୋ ପୁଅକୁ ମୁଁ ପଇସା ପାଇଁ ଆର୍ମିରେ ପଠେଇ ନଥିଲି, ଏ ଦେଶର ସୁରକ୍ଷା ପାଇଁ ପଠେଇଥିଲି। କିନ୍ତୁ ଏ ଦେଶକୁ ସୁରକ୍ଷା ଦଉ ଦଉ
ବାପା, ଚାଲ ଯିବା।
ମୋ ପୁଅ ପ୍ରାଣ ବଳି ଦେଇଦେଲା।
ସେମାନେ ବହୁତ ଜଣ ଅଛନ୍ତି, ଆମେ ମାତ୍ର 2 ଜଣ। ଯଦି ସେମାନଙ୍କ ଭିତରୁ ଜଣେ ବି କେହି ବଞ୍ଚିଯାଏ, ଦେଶର ବହୁତ ନିରୀହଙ୍କ ଜୀବନ ନଷ୍ଟ ହେଇଯିବ। ଆମକୁ ଯେମିତି ହେଲେ ସମସ୍ତଙ୍କୁ ମାରିବାକୁ ପଡ଼ିବ।
ହଁ ସାର୍, ଆମ ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ଆମେ ଲଢ଼ିବା। ଆମ ଜୀବନ ପଛକେ ଯାଉ, କିନ୍ତୁ ଆମ ତିରଙ୍ଗା ନ ଯାଉ।
ହର ହର ମହାଦେବ।
ଆରେ ବାପା ଦିବ୍ୟ।
ହଁ ବାପା, କୁହ।
ତୋ ଫୋନ୍ ମୁଁ କେତେ ଦିନ ହବ ନଗଉଛି ରେ ବାପା, ନାଗୁନାହିଁ ଜମା। ତୁ କେମିତି ଅଛୁ ରେ ବାପା?
ହଁ ବାପା, ମୁଁ ଭଲ ଅଛି। ଆଉ ତମେ କେମିତି ଅଛ?
ମୁଁ ତ ଭଲ ଅଛି।
ହଁ ବାପା, ଆଉ ସେ ବିଲେଇ କ'ଣ କରୁଛି?
କିଏ ଭାଇ ଫୋନ କରିଛି? ହଁ ଭାଇ, କେମିତି ଅଛୁ? ରାକ୍ଷୀ ଅଛି ବୋଲି ମନେ ଅଛି ତ? ସବୁ ବର୍ଷ ତ ରାକ୍ଷୀରେ ଆସିବ ବୋଲି କହିକିନା ଆସୁନୁ।
ଆରେ ହଁ ଲୋ ହୁଣ୍ଡି, ଏଥର ଗୋଟେ ବହୁତ ବଡ଼ ଲମ୍ବା ଛୁଟି ନେଇ ଘରକୁ ଯିବି। ବାପା, ତୁ, ମୁଁ ତିନି ଜଣ ମିଶିକି ବହୁତ ମଜା କରିବା, ଠିକ ଅଛି?
ହଉ, ଠିକ ଅଛି। ହଉ, ତୁ ନେ, ବାପାଙ୍କ ସହ କଥା ହ, ମୁଁ ଆସେ।
ହଉ ବାପା, ଠିକ ଅଛି, ରଖୁଛି।
ହଉ ବାପା, ତାହେଲେ ତୁ ରଖ। ହଁ।